ନା ଘୋଡ଼ା ନା ବିଳାସପୂର୍ଣ୍ଣ କାର୍, ବାହା ହେବି ତ ଟ୍ରାକ୍ଟରରେ। ବରର ଦେଶୀ ଷ୍ଟାଇଲ ଦେଖି କନ୍ୟା ଘର ଆଶ୍ଚର୍ଯ୍ୟ। କନ୍ୟାକୁ ଆଣିବାକୁ ଟ୍ରାକ୍ଟରରେ ପହଞ୍ଚିଲା ବର। ଆଖିରେ ପିନ୍ଧିଛି ଚଷମା, ସଜେଇ ହୋଇଛି ବର। ହେଲେ କାର ବଦଳରେ ଚଢ଼ିଲା ଟ୍ରାକ୍ଟର। କହିଲା, ଟ୍ରାକ୍ଟର ନେଇଯିବି ବରଯାତ୍ରୀ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ବିହାରର, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିହାରର କଟିହାର ଜିଲ୍ଲାରେ ଏକ ଅନନ୍ୟ ବିବାହ ଶୋଭାଯାତ୍ରା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ବର ତାଙ୍କ କନ୍ୟାକୁ ଘୋଡ଼ା କିମ୍ବା ଏକ ବିଳାସପୂର୍ଣ୍ଣ କାରରେ ନୁହେଁ, ବରଂ ନିଜେ ଟ୍ରାକ୍ଟର ଚଲାଇ ଆଣିବାକୁ ଆସିଥିଲେ। ବିଶେଷ କଥା ହେଉଛି, ବର ସହିତ କେବଳ ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ 2 ଡର୍ଜନ ଟ୍ରାକ୍ଟର ପଛକୁ ପଛ ବରଯାତ୍ରୀ ହୋଇ ଆସିଥିଲା। ଏହି ଅନନ୍ୟ ଶୋଭାଯାତ୍ରା ଦେଖିବା ପାଇଁ ରାସ୍ତାକଡ଼ରେ ଲୋକଙ୍କର ଭିଡ଼ ଜମିଯାଇଥିଲା। ଅନେକ ଲୋକ ନିଜ ମୋବାଇଲ ଫୋନରେ ଏହାର ଭିଡ଼ିଓ ଓ ଫଟୋ ନେବାକୁ ପଛାଇ ନଥିଲେ, ଯାହା ଏବେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଏହି ଘଟଣାଟି କଟିହାର ଜିଲ୍ଲାର ଫଲକା ବ୍ଲକର ମୋରସଣ୍ଡା ପଞ୍ଚାୟତର ଅଟେ। ୱାର୍ଡ ନମ୍ବର 12 ନିବାସୀ ମହମ୍ମଦ ମେହବୁବ ଆଲମଙ୍କ ପୁଅ ଦିଲଶାଦ ଆଲମ ଓରଫ ରାଜା ମୋରସଣ୍ଡା ଗ୍ରାମର ବାସିନ୍ଦା ଆବିଦ ଆଲମଙ୍କ ଝିଅ ରୌନକ ପରଭୀନଙ୍କ ସହିତ ନିର୍ବନ୍ଧ କରିଥିଲେ। ଅଗଷ୍ଟ 8 ତାରିଖରେ ଯେତେବେଳେ ବିବାହ ଶୋଭାଯାତ୍ରା ବାହାରିଥିଲା, ତାହା ଥିଲା ପୁରା ଭିନ୍ନ ଶୈଳୀ। ବର ନିଜେ ଏକ ଟ୍ରାକ୍ଟରରେ ବିବାହ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲା। ତା ପଛରେ ପ୍ରାୟ 2 ଡର୍ଜନ ଟ୍ରାକ୍ଟର ବିବାହ ଅତିଥି ଭାବେ ସାମିଲ ହୋଇଥିଲେ। ବିବାହ ପାର୍ଟିର ମନୋରଞ୍ଜନ ପାଇଁ ଟ୍ରାକ୍ଟର ଟ୍ରଲିରେ ସଙ୍ଗୀତ ସିଷ୍ଟମ ବି ଲଗାଯାଇଥିଲା। ଅନେକ ମୋଟରସାଇକେଲ ମଧ୍ୟ ଶୋଭାଯାତ୍ରାର ଅଂଶ ହୋଇଥିଲା। ଟ୍ରାକ୍ଟରର କାଫେଲା ଗାଁ ଛାଡ଼ିବା ମାତ୍ରେ ରାସ୍ତାରେ ଦର୍ଶକଙ୍କ ଦ୍ୱାରା ଧାଡ଼ି ଦେଖିବାକୁ ମିଳିଥିଲା। ବରର ପରିବାରଙ୍କ ଅନୁଯାୟୀ ଟ୍ରାକ୍ଟରଟି ସେମାନଙ୍କ ପରିବାରର ଚାଷ ଓ କଠିନ ପରିଶ୍ରମ ସହିତ ଜଡ଼ିତ। ତେଣୁ ସେମାନେ ଏହାକୁ ସ୍ୱତନ୍ତ୍ର ଉପାୟରେ ବିବାହରେ ସାମିଲ କରିବାକୁ ନିଷ୍ପତ୍ତି ନେଇଥିଲେ। ପୁଅର ଇଚ୍ଛା ଥିବାବେଳେ ବାପା ବି ପୁଅର ଇଚ୍ଛାକୁ ସମ୍ମାନ ଜଣାଇଥିଲେ।
बाप दादा जो है एक किसान है। हम बाप दादा का परंपरा हमने भी वही किया, साथ साथ पढ़ाई भी की इंटर तक, और नौकरी ना मिलने के कारण ट्रैक्टर ड्राइव हम खुद से करने लगे और ट्रैक्टर से हमको लगाव हो गया, कमाई का स्रोत भी बन गया ट्रैक्टर ही। और किसान का जितना भी खेती बाड़ी जो भी हमारे बाप दादा हैं किसानी थे, और हम भी उसी से जुड़ गए। ट्रैक्टर हम खुद से ड्राइव करते हैं, इसका शौक हो गया कि हम जब भी हम शादी करेंगे हम ट्रैक्टर से ही अपना बाराती जाएंगे और दुल्हन को ट्रैक्टर से ही हम अपने लाएंगे।
ये आपका शौक था जिसको कि आपने पूरा किया।
जी, जी, बचपन से शौक था।
बचपन से शौक। क्या नाम हुआ आपका?
दिलशाद आलम।
ଏହି ଅନନ୍ୟ ବିବାହ ଶୋଭାଯାତ୍ରାରେ ସ୍ଥାନୀୟ ପ୍ରଧାନ ଶିକ୍ଷକ ଏବଂ ୱାର୍ଡ ସଦସ୍ୟମାନେ ମଧ୍ୟ ଶୋଭାଯାତ୍ରାକାରୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଧାନ ଶିକ୍ଷକ ନିଜେ ଟ୍ରାକ୍ଟରର ଦାୟିତ୍ୱ ନେଇଥିଲେ। ଏହି ଆଦିବାସୀ ବିବାହ ଶୋଭାଯାତ୍ରାର ଫଟୋ ଏବଂ ଭିଡ଼ିଓ ଏବେ ଅପଲୋଡ କରାଯାଇଛି, ଯାହାକୁ ନେଇ ବରର କିଛି ଲୋକ ପ୍ରଶଂସା କରୁଥିବା ବେଳେ କିଛି ଲୋକ ଏହାକୁ ନେଇ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। ତେବେ ପୁଅର ଟ୍ରାକ୍ଟରରେ ବର ହୋଇଯିବାକୁ ଇଚ୍ଛା ଥିବା ବେଳେ ତାକୁ ପରିବାର ପକ୍ଷରୁ ମଧ୍ୟ ସହଯୋଗ ମିଳିଥିଲା। ଆଉ ଏହି ବିବାହ ତା ପାଇଁ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।